ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। କଥାଟି ହେଉଛି, ଇଏ କଳିଯୁଗରେ ପ୍ରତ୍ୟେକ ପିଲାଠାରୁ ଇଏ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଦେଖିବେ ଆଜ୍ଞା ଗୋଟା ଲେଖା ଇଏ ମୋବାଇଲ। ମୋବାଇଲ ହେଉଛି ଅଗ୍ନିକାରକ ଇଏ ଯନ୍ତ୍ର। ସଦାବେଳେ ମୋବାଇଲଟିକି ଯେତେବେଳେ ଘରେ ରଖୁଥିବେ, ଅଗ୍ନି କୋଣରେ ରଖିଲେ ଏହା ଶୁଭଦାୟକ। କାରଣ ମୋବାଇଲ ଯେହେତୁ ଅଗ୍ନିକାରକ ଯନ୍ତ୍ର, ସେଥିପାଇଁ ମୋବାଇଲ କି ଅଗ୍ନି କୋଣରେ ରଖିଲେ ଶୁଭଦାୟକ। ଆଉ ଯଦି ଆମେ ଐଶାନ୍ୟ କୋଣରେ ସେଇ ଇଏ ମୋବାଇଲଟିକି ଇଏ ରଖିବା, ଆପଣ ଦେଖିବେ ଅପ୍ରୀତିକର କଥା ସବୁ ଆପଣଙ୍କ ନିକଟକୁ ଆସିଯିବ। ମୋବାଇଲରେ ଅପ୍ରୀତିକର ଦ୍ୱନ୍ଦ୍ୱ କଥା ଗୁଡ଼ାକ ଆପଣଙ୍କ କାନକୁ ଆସିବ, ଆପଣ ଇଏ ଟେନସନ୍ ହେବେ। ସେଥିପାଇଁ ଆପଣମାନେ ଇଏ ମୋବାଇଲ କି କେତେବେଳେ ଐଶାନ୍ୟ କୋଣରେ ଆଜ୍ଞା ଇଏ ରଖିବେନି। ସଦାସର୍ବଦା ଅଗ୍ନି କୋଣରେ ରଖିଲେ ଆପଣଙ୍କ ପାଇଁ ଅତି ଇଏ ଶୁଭଦାୟକ ହେବ। ଏଇ ଥିଲା ଇଏ ନୀତିବାଣୀର ମୋର ଇଏ ନିର୍ଯାସ କଥା। ଏ କଥାକୁ ଯଦି ଆପଣ ଶ୍ରବଣ କରିଥିବେ, ଆପଣଙ୍କ ଜୀବନ ସୁଖମୟ ହେଇଯିବ। ଆଉ ଆପଣ ଗୋଟିଏ ଲାଇକ୍ କରି ଯଦି ସବସ୍କ୍ରାଇବ୍ ଇଏ ନ କରିଥିବେ, ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ଇଏ ନୀତିବାଣୀକୁ ଇଏ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।